ଆଜି ଆମେ ଜାଣିବା ଶ୍ରୀ ରାମକୃଷ୍ଣ ପରମ ହଂସଙ୍କ ବାଣୀ। ରାମକୃଷ୍ଣ ପରମହଂସ କୁହନ୍ତି, ଆମେ ରାତିରେ ଆକାଶରେ ଅସଂଖ୍ୟ ତାରା ଦେଖିବାକୁ ପାଉ, କିନ୍ତୁ ସୂର୍ଯ୍ୟ ଉଦୟରେ ସେଗୁଡ଼ିକ ଦେଖାଯାଆନ୍ତି ନାହିଁ। ତେଣୁ ହେ ମାନବ, ତୁମ୍ଭର ଅଜ୍ଞତା ଯୋଗୁଁ ତୁମ୍ଭେ କୁହନାହିଁ ଯେ ଈଶ୍ୱର ନାହାନ୍ତି ବୋଲି। ଦୁଧ ଭିତରେ ଲହୁଣୀ ଅଛି କହିଲେ ହେବ ନାହିଁ। ଦୁଧକୁ ଦହିରେ ପରିଣତ କଲେ ଲହୁଣୀ ମିଳିବ। ତେଣୁ ଈଶ୍ୱର ଦର୍ଶନର ଇଚ୍ଛା ଥିଲେ ଆଧ୍ୟାତ୍ମିକ ସାଧନ କର। ମୋ ସାମ୍ନାରେ ଯଦି ମୁଁ ଖଣ୍ଡେ ଲୁଗା ଧରି ରଖେ, ମୁଁ ତୁମ୍ଭର ଖୁବ୍ ନିକଟରେ ଥିଲେ ମଧ୍ୟ ତୁମ୍ଭେ ମୋତେ ଦେଖିପାରିବ ନାହିଁ। ଯେକୌଣସି ବସ୍ତୁ ଅପେକ୍ଷା ଈଶ୍ୱର ଆମର ନିକଟବର୍ତ୍ତୀ ଥାଇ ମାୟା ପରଦାର ଆଢ଼ୁଆଳ ଥିବାରୁ ଆମେ ତାଙ୍କୁ ଦେଖିପାରୁନାହୁଁ। ପରମେଶ୍ୱରଙ୍କ ଇଚ୍ଛା ଦ୍ୱାରା ଯାବତୀୟ କାର୍ଯ୍ୟ ସଫଳ ହେଉଛି, ଏହି ବିଶ୍ୱାସ ମନ ମଧ୍ୟରେ ଦୃଢ଼ୀଭୂତ ହେଲେ ମନୁଷ୍ୟ କେବଳ ତାଙ୍କର ହାତରେ ଯନ୍ତ୍ରବତ ହୋଇଥାଏ, ଯେତେବେଳେ ଜୀବିତା ଅବସ୍ଥାରେ ସେ ମୁକ୍ତ ହୋଇ ରହେ। ଖୁବ୍ କମ୍ ଲୋକ ବୁଝିପାରନ୍ତି ଯେ ମାନବ ଜୀବନର ଲକ୍ଷ୍ୟ ହେଉଛି ଭଗବତ ଦର୍ଶନ ଲାଭ କରିବା। ତୁମେ ଯେତେବେଳେ ସଂସାରକୁ ଆସିଛ, ତୁମର କ'ଣ ଚାରା ଅଛି? ସମସ୍ତ ତ୍ୟାଗ କରି ତାଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ କଲେ ତୁମର ଆଉ କୌଣସି ବିପଦ ରହିବ ନାହିଁ। ସେତେବେଳେ ତୁମେ ଜାଣିପାରିବ ଯେ ତାଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ସାଧିତ ହେଉଛି। ଓଦା କାଠକୁ ଚୁଲି ଉପରେ ରଖିଲେ ତା'ର ଆର୍ଦ୍ରତା ଯେପରି ଆସ୍ତେ ଆସ୍ତେ ନଷ୍ଟ ହୋଇଯାଏ, ସେପରି ଯେଉଁ ଲୋକ ଭଗବାନଙ୍କ ଆଶ୍ରିତ ହୋଇଛି ଓ ତାଙ୍କର ନାମ କୀର୍ତ୍ତନ କରୁଛି, ତା'ର କାମନା ବାସନା ସଂସାରରୁ ଆପେ ଆପେ ଉଭେଇଯାଏ। ଈଶ୍ୱର ସବୁ ମନୁଷ୍ୟ ଭିତରେ ଅଛନ୍ତି, କିନ୍ତୁ ସବୁ ମନୁଷ୍ୟ ଈଶ୍ୱର ଭିତରେ ନାହାନ୍ତି, ତେଣୁ ଦୁଃଖ ପାଆନ୍ତି। ନିଶ୍ଚିତ ଭାବରେ ତୁମ୍ଭମାନଙ୍କୁ କହୁଛି ଯେ ଯିଏ ଯାହାକୁ ପାଇବାକୁ ଇଚ୍ଛା କରେ, ତାହାକୁ ନିଶ୍ଚୟ ପାଏ। ସଂସାରୀ ଲୋକମାନଙ୍କର ପାର୍ଥିବ ବସ୍ତୁ ପ୍ରତି ଯେପରି ଆସକ୍ତି ଥାଏ, ସେହିପରି ଆସକ୍ତି ଓ ଅନୁରାଗ ଈଶ୍ୱରଙ୍କ ପ୍ରତି ତୁମର ଯଦି ରହେ, ତେବେ ତୁମ୍ଭେ ଈଶ୍ୱରଙ୍କ ଦର୍ଶନ ପାଇବ। ଭଗବାନଙ୍କ ନାମ ଗାନ କଲା ସମୟରେ ଯାହାଙ୍କ ନେତ୍ରରୁ ପ୍ରେମାଶ୍ରୁ ଝରି ପଡ଼ୁଛି, ତା ପକ୍ଷରେ ଆଉ ଉପାସନାର ଆବଶ୍ୟକତା ନାହିଁ। ବୃକ୍ଷ ମୂଳରେ ଜୋରରେ ତାଳି ମାରିଲେ ସେଥିରେ ବସିଥିବା ପକ୍ଷୀମାନେ ଯେପରି ଉଡ଼ିଯାଆନ୍ତି, ସେହିପରି ଜୋରରେ ତାଳି ମାରି ଭଜନ କଲେ ଏଇ ମନର ସକଳ ଦୁର୍ବାସନା ଉଡ଼ିଯାଏ। ଯଦି ପାଗଳ ହେବାକୁ ହୁଏ, ସଂସାରର ବିତି ଘେନି ପାଗଳ ହେବା କାହିଁକି? ପାଗଳ ହେବ ତ ଈଶ୍ୱରଙ୍କ ଲାଗି ପାଗଳ ହୁଅ। ସଂସାରରେ କେହି ଧନ ପାଇଁ, କେହି ସ୍ତ୍ରୀ, କେହି ପୁତ୍ର ଲାଗି, କେହି ବା ମାନ ସମ୍ଭ୍ରମାମି ନିମିତ୍ତ ପାଗଳ। କିନ୍ତୁ ସେହି ଧନ୍ୟ ଯେ ଈଶ୍ୱରଙ୍କ ସକାଶେ ପାଗଳ। ଯେ ଅନ୍ତର୍ଯ୍ୟାମୀ, ତାହାଙ୍କୁ ସରଳ ଶୁଦ୍ଧ ମନରେ ପ୍ରାର୍ଥନା କର, ସେ ସବୁ ବୁଝେଇ ଦେବେ। ଅହଙ୍କାର ତ୍ୟାଗ କରି ତାହାଙ୍କର ଶରଣାଗତ ହୁଅ, ସବୁ ପାଇବ। ଦୁଷ୍ଟ ଲୋକ ପାଖରେ ଫଁ ଫଁ ହେବା ଭଲ, କାଳେ ଅନିଷ୍ଟ କରିବ, ସେଥିପାଇଁ ଭୟ ଦେଖାଇବାକୁ ହୁଏ। କିନ୍ତୁ ତାହା ଉପରେ ବିଷ ଢାଳିବା ଉଚିତ ନୁହେଁ କିମ୍ବା ଓଲଟି ତାହାର ଅନିଷ୍ଟ କରିବା ମଧ୍ୟ ଉଚିତ ନୁହେଁ। ଏ ସଂସାରରେ ରହିବା ବା ଏହାକୁ ଛାଡ଼ିବା ଉଭୟ ତାଙ୍କରି ଇଚ୍ଛା ଉପରେ ନିର୍ଭର କରେ। ତେଣୁ କେବଳ କାମ କରି ଚାଲ ଓ ଫଳାଫଳ ତାଙ୍କରି ହାତରେ ଛାଡ଼ିଦିଅ। ତା ଛଡ଼ା ତୁମେ ଅଧିକ କିଛି କରିପାରିବ କି? ସାଧୁଙ୍କ ନିକଟକୁ ଓ ଦେବତାଙ୍କ ନିକଟକୁ ଖାଲି ହାତରେ ଯିବା ଉଚିତ ନୁହେଁ। କିଛି ନହେଲେ ହରିଡ଼ାଟିଏ ହେଲେ ହାତରେ ନେଇଯିବ। କଞ୍ଚା ବାଉଁଶ ସହଜରେ ନୁଆଇଁ ହୁଏ, ପାକଳ ବାଉଁଶ ନୁଆଇବାକୁ ଗଲେ ଭାଙ୍ଗିଯାଏ। ପିଲାମାନଙ୍କର ମନ ସହଜରେ ଈଶ୍ୱରଙ୍କ ଆଡ଼କୁ ନେଇଯାଇ ହୁଏ, କିନ୍ତୁ ବୁଢ଼ା ସମୟରେ ଟାଣିବାକୁ ଗଲେ ଛାଡ଼ ପଳାଏ। ବାଘ ମୁହଁରେ ଈଶ୍ୱର ଅଛନ୍ତି ସତ, ହେଲେ ବାଘ ମୁହଁକୁ ଯିବା ଉଚିତ ନୁହେଁ। ମନ୍ଦ ଲୋକଙ୍କ ମଧ୍ୟରେ ଈଶ୍ୱର ଅଛନ୍ତି ସତ, ହେଲେ ତାଙ୍କ ସଙ୍ଗେ ସାଙ୍ଗ ହେବା ଉଚିତ ନୁହେଁ। ସର୍ବୋଚ୍ଚ ଅର୍ଥରେ ଜ୍ଞାନ କ'ଣ? ଜ୍ଞାନୀ କହେ, ହେ ପ୍ରଭୁ, ଏହି ବିଶ୍ୱ ବ୍ରହ୍ମାଣ୍ଡରେ ତୁମେ ହିଁ ଏକମାତ୍ର କର୍ତ୍ତା। ମୁଁ ତୁମ ହାତରେ ଗୋଟିଏ ଛୋଟ ଯନ୍ତ୍ର ମାତ୍ର। ମୋର ବୋଲି କିଛି ନାହିଁ, ସବୁ କିଛି ତୁମର। ମୁଁ, ମୋର ପରିବାର, ମୋର ଧନ ସମ୍ପଦ, ମୋର ଯାହା କିଛି ସଦ୍ଗୁଣ ସବୁ ତୁମରି। ରାଧାକୃଷ୍ଣଙ୍କୁ ତୁମେ ନ ମାନ ପଛକେ ରାଧା ଆଉ କୃଷ୍ଣଙ୍କ ଆକର୍ଷଣକୁ ଗ୍ରହଣ କର। ଭଗବାନଙ୍କ ପାଇଁ ତୁମ ହୃଦୟରେ ସେଇଭଳି ବ୍ୟାକୁଳତା ପ୍ରକାଶ ପାଉ। ତାଙ୍କୁ ପାଇବା ପାଇଁ କେବଳ ବ୍ୟାକୁଳତା ଦରକାର। ବଡ଼ ମାଛ ଧରିବାକୁ ହେଲେ ବଂଶୀ ପକାଇ ଘଣ୍ଟା ଘଣ୍ଟା ଧରି ଚୁପଚାପ ଅପେକ୍ଷା କରିବାକୁ ପଡ଼େ। ସେହିଭଳି ଭକ୍ତଙ୍କୁ ଧୈର୍ଯ୍ୟ ସହକାରେ ପ୍ରାର୍ଥନା କରିବାକୁ ହୁଏ। ପ୍ରାର୍ଥନା କରୁ କରୁ ଦିନେ ନା ଦିନେ ଭଗବାନଙ୍କ ଦର୍ଶନ ହେବ। ସଂସାର ସମୁଦ୍ରରେ ଛଅଟି କୁମ୍ଭୀର ଅଛନ୍ତି, କାମ, କ୍ରୋଧ ଇତ୍ୟାଦି। କିନ୍ତୁ ଦେହରେ ହଳଦୀ ଲଗାଇ ଗାଧୋଇବାକୁ ଗଲେ ଆଉ କୁମ୍ଭୀର ଡର ନଥାଏ। ବିବେକ ଆଉ ବୈରାଗ୍ୟ ହେଲା ସେଇ ହଳଦୀ। ଜଣେ ଶ୍ରୀକୃଷ୍ଣଙ୍କୁ କହିଲେ, କ'ଣ କହିଲେ? ମୋତେ ଗୋଟିଏ କଥାରେ ବୁଝାଇ ଦିଅନ୍ତୁ, ଯେପରି ମୋର ଜ୍ଞାନ ଲାଭ ହେବ। ସେ ଉତ୍ତର ଦେଲେ, କେବଳ ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା।
ଏତିକି ଉପଲବ୍ଧି କରି ମୌନ ହୋଇ ବସ। ଦର୍ପଣରେ ମଇଳା ଥିଲେ ସେଥିରେ ମୁହଁ ଦିଶେ ନାହିଁ। ହୃଦୟ ନିର୍ମଳ ହେଲେ ଭଗବତ ପ୍ରେମର ଉଦୟ ହୁଏ। ସେତେବେଳେ ସିଏ କୃପା କରନ୍ତି। ତାଙ୍କ ନାମ ଜପ କରୁ କରୁ ଦେହ ମନକୁ ନିର୍ମଳ କର। ତାଙ୍କର ମହିମା କୀର୍ତ୍ତନ କରି କରି ଜିଭକୁ ପବିତ୍ର କର। ସଂସାର ପ୍ରତି ତିଳେ ହେଲେ ଆସକ୍ତି ଥିଲେ ଭଗବାନଙ୍କୁ ଲାଭ କରିହେବ ନାହିଁ। ଯେପରି ସୂତାରେ ଟିକିଏ ଆଂଶୁ ଥିଲେ ଛୁଞ୍ଚିରେ ଗଳେ ନାହିଁ। ଯେଉଁମାନେ ଧର୍ମ ପଥରେ ଅଗ୍ରସର ହେବାକୁ ଚାହାନ୍ତି ଏବଂ ଭଗବାନଙ୍କୁ ପାଇବାକୁ ଚାହାନ୍ତି, ସେମାନେ କାମିନୀ କିଞ୍ଚନଠାରୁ ଦୂରରେ ରହିବା ଦରକାର। ଯଦି ଭଗବାନଙ୍କ ନାମ ଶୁଣିବା ମାତ୍ରେ ତୁମ ଆଖିରେ ଲୁହ ଆସେ ଆଉ ତୁମ ଲୋମ ଟାଙ୍କୁରି ଉଠେ, ତାହେଲେ ଜାଣିବ ଯେ ତୁମ ମନ କାମିନୀ କାଞ୍ଚନଠାରୁ ମୁକ୍ତ ହୋଇଛି ଏବଂ ତୁମେ ଭଗବାନ ଲାଭ କରିଛ। କାହାରି ଦୋଷ ଦେଖିବ ନାହିଁ, କୀଟ ପତଙ୍ଗଙ୍କ ମଧ୍ୟ। ଭଗବାନଙ୍କଠାରେ ଯେଭଳି ଭକ୍ତି ଲାଭ ପାଇଁ ପ୍ରାର୍ଥନା କରୁଛ, ସେଭଳି ପ୍ରାର୍ଥନା କରିବ ଯେପରି ତୁମେ କାହାରି ଦୋଷ ନ ଦେଖ। ଯାହାର ମନ ଆଉ ମୁହଁ ଏକ ନୁହେଁ ବା ଯିଏ ହିସାବୀ ବା ତର୍କ କରେ, ସେ ଭଗବାନଙ୍କୁ ଲାଭ କରିପାରେ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ବିଶ୍ୱାସ ଏବଂ ବ୍ୟାକୁଳତା ଆବଶ୍ୟକ। ଯିଏ ଯେତେ ବ୍ୟାକୁଳ, ସିଏ ଭଗବାନଙ୍କର ସେତିକି ପାଖରେ ବୋଲି ବୁଝିବାକୁ ହେବ। କିନ୍ତୁ ମନରେ ଏକ ପ୍ରକାର ଯିଏ ଭାବେ ଆଉ ମୁହଁରେ ଅନ୍ୟ ପ୍ରକାର କୁହେ, ସେ ଭଗବାନଙ୍କ ଠାରୁ ବହୁତ ଦୂରରେ। ସରଳ ମନରେ ବ୍ୟାକୁଳ ହୋଇ ନ ଡାକିଲେ ଭଗବାନଙ୍କ ଦର୍ଶନ ମିଳେ ନାହିଁ। କୁଟିଳ ହୃଦୟ ଲୋକଠାରୁ ସିଏ ବହୁତ ଦୂରରେ ଥାଆନ୍ତି। ଭଗବାନଙ୍କ ନାମ ଜପ, ତାଙ୍କର ଗୁଣ କୀର୍ତ୍ତନ କର, ସାଧୁ ସଙ୍ଗ କର, ଭକ୍ତମାନଙ୍କ ସାଙ୍ଗରେ, ସାଧୁ ଲୋକଙ୍କ ସାଙ୍ଗରେ ମିଳାମିଶା କର। ଦିନରାତି ସାଂସାରିକ ଚିନ୍ତାରେ ମଗ୍ନ ରହିଲେ ମନ ଭଗବାନଙ୍କ ଆଡ଼କୁ ଯାଇପାରେ ନାହିଁ। ବେଳେବେଳେ ନିର୍ଜନ ଜାଗାକୁ ଯାଇ ତାଙ୍କରି ଚିନ୍ତା କରିବା ଦରକାର। ସତ୍ ଏବଂ ଅସତ୍ ଭିନ୍ନତା ଜାଣିବା ଉଚିତ। କେବଳ ଭଗବାନ ହିଁ ସତ୍, ସିଏ ହିଁ ଏକମାତ୍ର ନିତ୍ୟ ବସ୍ତୁ, ଆଉ ସବୁକିଛି ଅସତ୍, ଅନିତ୍ୟ। ଏଇଭଳି ଚିନ୍ତା କରୁ କରୁ ମନ ଅନିତ୍ୟ ବସ୍ତୁରୁ ଦୂରେଇ ଯାଏ। ଭଗବାନ ଭକ୍ତର ମନ ଜାଣି ତା ପାଖରେ ଉଭା ହୁଅନ୍ତି। କାହା ପାଖରେ ସିଏ ଦୟାଶୀଳ ପ୍ରଭୁ, କାହା ପାଖରେ ସ୍ନେହଶୀଳ ପିତା, କାହା ପାଖରେ ମଧୁର ହାସ୍ୟମୟୀ ମାତା, ପୁଣି କାହା ପାଖରେ ସିଏ ଅନ୍ତରଙ୍ଗ ସଖା ତ କାହା ପାଖରେ ସ୍ୱାମୀ କିମ୍ବା ପୁତ୍ର। ଲଜ୍ଜା, ଘୃଣା, ଭୟ ଏହି ତିନି ଗୋଟିରୁ ଗୋଟିଏ ଉପସ୍ଥିତ ଥିବା ପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ ହୁଏ ନାହିଁ। ପୁଅଟିଏ ନହେଲେ ମଣିଷ କେତେ କାନ୍ଦେ। କିଏ ହୁଏତ କାନ୍ଦେ ଧନୀ ହୋଇପାରିଲା ନାହିଁ ବୋଲି, କିନ୍ତୁ କେତେଜଣ ଭଗବାନଙ୍କ ଦର୍ଶନ ହେଲା ନାହିଁ ବୋଲି କାନ୍ଦନ୍ତି? ଖୁବ୍ କମ୍ ଲୋକ। ଯିଏ ତାଙ୍କୁ ପ୍ରକୃତରେ ଡାକିବ, ସିଏ ତାଙ୍କୁ ପାଇବା ପାଇଁ କାନ୍ଦିବ, ସିଏ ତାଙ୍କୁ ନିଶ୍ଚୟ ପାଇବ। ମଣିଷ ଜନ୍ମ ଦୁର୍ଲଭ। ଏହି ଜନ୍ମରେ ସିଏ ଭଗବାନଙ୍କୁ ଲାଭ କରିବା ପାଇଁ ଚେଷ୍ଟା ନ କରେ, ତାର ଜନ୍ମ ବୃଥା। ଭଗବାନ ଆଉ ଭକ୍ତଙ୍କ ସମ୍ପର୍କ ଚୁମ୍ବକ ଓ ଲୁହା ପରି। ତେବେ ସେ ସବୁ ମଣିଷକୁ ଆକର୍ଷଣ କରନ୍ତି ନାହିଁ କାହିଁକି? ଲୁହା ଖଣ୍ଡଟିଏ କାଦୁଅ ଭିତରେ ପଡ଼ିଥିଲେ ଚୁମ୍ବକ ତାକୁ ଟାଣେ ନାହିଁ, କିନ୍ତୁ କାଦୁଅ ଧୋଇଦେଲେ ସହଜରେ ଟାଣିନିଏ। ମାୟାର ଆବରଣ ତଳେ ରହି ମଣିଷ ଭଗବାନଙ୍କ ଆକର୍ଷଣ ବୁଝିପାରେ ନାହିଁ। ପ୍ରାର୍ଥନା ଆଉ ଅନୁତାପର ଲୁହରେ ମନର ମଳି ଧୋଇଗଲେ ଆତ୍ମା ପରମାତ୍ମାଙ୍କ ଆଡ଼କୁ ଧାଇଁଯାଏ। ବାଘ ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ଗିଳିଦିଏ। ଭଗବତ ପ୍ରେମ ବାଘ ପରି କାମ, କ୍ରୋଧ ଆଦି ଷଡ଼ରିପୁଙ୍କୁ ଦମନ କରିଦିଏ। ହୃଦୟ ଭିତରେ ଭକ୍ତିର ଉଦ୍ରେକ ହେଲେ କାମାଦି ରିପୁ ଶିଥିଳ ହୋଇଯାନ୍ତି। ସାଂସାରିକ ବିଷୟଗୁଡ଼ିକରୁ ମନ ଯେପରି ଓହରି ଆସିବ, ଭଗବାନଙ୍କ ପ୍ରତି ଭକ୍ତି ସେତିକି ମାତ୍ରାରେ ବୃଦ୍ଧି ପାଇବ। ବିଷୟାସକ୍ତ ଟିକିଏ ରହିଲେ ଭଗବାନଙ୍କ ଦର୍ଶନ ମିଳେ ନାହିଁ। ଦିଆସିଲି କାଠି ଓଦା ହୋଇଗଲେ ଆଉ ଜଳେ ନାହିଁ। ଓଦା କାଠି ବାକ୍ସରେ ଘଷିଲେ ମଧ୍ୟ ନିଆଁ ବାହାରେ ନାହିଁ, କେବଳ କାଠି ଗୁଡ଼ିକ ନଷ୍ଟ ହୁଏ। ବିଷୟ ଚିନ୍ତାରେ ଜର୍ଜରିତ ମନ ଓଦା ଦିଆସିଲି କାଠି ପରି। ତୁମେ ମନ, ଜନ ଏ ସାଂସାରିକ ସମ୍ମାନ ଲାଭ କରିବାକୁ ପ୍ରାର୍ଥନା କର। ଅବଶ୍ୟ ତୁମର ଆଶା କେତେକାଂଶରେ ପୂରଣ ହେବ, କିନ୍ତୁ ମନେ ରଖ, ଏହି ଦାନର ପଛରେ ଭୟଙ୍କର ବାଘ ଛପି ରହିଛି, ଯାହାକି ଜୀବନ୍ତ ବ୍ୟାଘ୍ରଠାରୁ ହଜାର ଗୁଣ ହିଂସ୍ର ଓ ମାରାତ୍ମକ। ଅସଂଖ୍ୟ ବର୍ଷ ଧରି ପଥର ପାଣିରେ ରହିପାରେ, ତଥାପି ପାଣି ଏହାର କିଛି କ୍ଷତି କରିପାରେ ନାହିଁ। କିନ୍ତୁ ମାଟି ଯଦି ପାଣିର ସଂସ୍ପର୍ଶରେ ଆସେ, ତାହେଲେ ତାହା ଶୀଘ୍ର ନରମି ଯାଇ ପଙ୍କରେ ପରିଣତ ହୋଇଯାଏ। ଭଗବତ ବିଶ୍ୱାସରେ ଯାହାର ହୃଦୟ ଦୃଢ଼ ହୋଇଛି, ଯେତେ ବଡ଼ ପରୀକ୍ଷା, ଦୁଃଖ କଷ୍ଟର ସମୟ ଆସୁନା କାହିଁକି, ସେଥିରେ ତାହା ନିରାଶ ବା ବିଚଳିତ ହୁଏ ନାହିଁ। କିନ୍ତୁ ଯାହାର ବିଶ୍ୱାସ ଦୁର୍ବଳ, ସେ ସାମାନ୍ୟ କାରଣରେ ଦୋହଲି ପଡ଼େ। କେବଳ ଭଗବାନଙ୍କୁ ଆଖି ଆଗରେ ରଖି ଯେ ସର୍ବଦା କର୍ମ କରେ, ସେ ପ୍ରକୃତ ଭାଗ୍ୟବାନ। ଶୂନ୍ୟର ମୂଲ୍ୟ ନାହିଁ, କିନ୍ତୁ ଯେତେବେଳେ ସେ ଏକ ସହ ଯୁକ୍ତ ହୁଏ, ତାର ମୂଲ୍ୟ ବଢ଼େ। ଭଗବାନ ହେଉଛନ୍ତି ଅଙ୍କ ଏକ, ଆଉ ଯେତେ ସବୁ ଶୂନ। ଭଗବାନ ସହ ସମ୍ପର୍କ ରଖିଲେ ପ୍ରାଧାନ୍ୟ ବଢ଼େ। ତୁମେ ପୃଥିବୀରେ ବାସ କର, ମାତ୍ର ପାର୍ଥିବ ମନୋବୃତ୍ତିକୁ ତୁମ ମଧ୍ୟରେ ବାସ କରିବାକୁ ଦିଅ ନାହିଁ। ତାହା ତୁମକୁ କଳୁଷିତ କରିଦେବ।
ନୌକା ଜଳ ଉପରେ ରହିବ, ତାହା ହିଁ ନୌକା ରହିବାର ଉପଯୁକ୍ତ ସ୍ଥାନ। କିନ୍ତୁ ନୌକା ଭିତରେ ଜଳ ପଶିବାକୁ ଦିଆଯିବା ଉଚିତ ନୁହେଁ। ତାହେଲେ ନୌକା ଯେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଅନୁପଯୁକ୍ତ ହୋଇଯିବ। ଭଗବାନଙ୍କ କଥାରେ ଯାହାର ଶରୀର ରୋମାଞ୍ଚ ହୋଇଉଠେ ଓ ଚକ୍ଷୁରୁ ଲୁହ ବୋହିଯାଏ, ସେଇଠି ତାହାର ଶେଷ ଜନ୍ମ ବୋଲି ବୁଝିବାକୁ ହେବ। ସନ୍ନ୍ୟାସୀ ପକ୍ଷରେ ସଞ୍ଚୟ ଯେପରି ଦୋଷାବହ, ସଂସାରୀ ପକ୍ଷରେ ସଞ୍ଚୟ ନ କରିବା ସେପରି ଦୋଷାବହ। ମନୁଷ୍ୟ ଆପଣାକୁ ଚିହ୍ନି ପାରିଲେ ଭଗବାନଙ୍କୁ ଚିହ୍ନିପାରେ। ମୁଁ କିଏ ଭଲ କରି ବିଚାର କଲେ ଦେଖାଯାଏ, ମୁଁ ବୋଲି କିଛି ନାହିଁ। ହାତ, ଗୋଡ଼, ରକ୍ତ, ମାଂସ ଇତ୍ୟାଦି ଏଥିରୁ କେଉଁଟି ମୁଁ? ଯେପରି ପିଆଜର ଚୋପା ଛଡ଼ାଉ ଛଡ଼ାଉ କେବଳ ଚୋପା ହିଁ ବାହାରେ, ସାର କିଛି ନଥାଏ। ସେହିପରି ବିଚାର କଲେ ମୁଁ ବୋଲି କିଛି ମିଳେ ନାହିଁ। ଶେଷରେ ଯାହା ରହେ ତାହା ହିଁ ଆତ୍ମା। ଚୈତନ୍ୟ, ମୋର, ମୁଁ ଏହିସବୁ ଭାବ ଦୂର ହେଲେ ଭଗବାନ ଦେଖା ଦିଅନ୍ତି। ଟଙ୍କାର ଅହଙ୍କାର କରିବ ନାହିଁ। ଯଦି କୁହ ମୁଁ ଧନୀ, ତହୁଁ ବଡ଼ ଧନୀ ଅଛନ୍ତି। ସନ୍ଧ୍ୟା ପରେ ଜୁଳୁଜୁଳିଆ ପୋକ ଉଠିଲେ ସେ ମନେକରେ ମୁଁ ସମଗ୍ର ଜଗତକୁ ଆଲୁଅ ଦେଉଅଛି। କିନ୍ତୁ ନକ୍ଷତ୍ର ଉଇଲା ମାତ୍ରେ ହଠାତ୍ ତାହାର ଅଭିମାନ ଚାଲିଯାଏ। ସେତେବେଳେ ନକ୍ଷତ୍ରଗଣ ଭାବନ୍ତି ଯେ ଆମ୍ଭେମାନେ ଜଗତକୁ ଆଲୋକ ଦେଉଅଛୁ। କିନ୍ତୁ ପରେ ଚନ୍ଦ୍ର ଉଦୟ ହେବାରୁ ନକ୍ଷତ୍ରମାନେ ଲଜ୍ଜାରେ ମଳିନ ହୋଇଯାନ୍ତି। ଚନ୍ଦ୍ର ମନେକରେ ମୋର ଆଲୋକରେ ଜଗତ ହସୁଅଛି। ଦେଖୁ ଦେଖୁ ଅରୁଣ ଉଦୟ ହୁଏ। ସେତେବେଳେ ଚନ୍ଦ୍ର ମଳିନ ପଡ଼ିଯାଏ। କ୍ଷଣକ ପରେ ଆଉ ଦେଖାଯାଏ ନାହିଁ। ଧନୀ ଲୋକମାନେ ଯଦି ଏହିସବୁ ଭାବନ୍ତି, ତେବେ ଆଉ ସେମାନଙ୍କର ଅହଙ୍କାର ରହିବ ନାହିଁ। ବିବେକ ବୈରାଗ୍ୟ ନଥିଲେ ଶାସ୍ତ୍ର ପାଠ ମିଥ୍ୟା। ବିବେକ ବୈରାଗ୍ୟ ଛଡ଼ା ଧର୍ମ ଲାଭ ମଧ୍ୟ ହୁଏ ନାହିଁ। ଏହା ସତ୍, ଏହା ଅସତ୍ ବିଚାର କରି ସଦ୍ଗୁଣ ଗ୍ରହଣ କରିବା। ଆଉ ଦେହ ଅଲଗା, ଆତ୍ମା ଅଲଗା, ଏହିପରି ବିଚାର ବୁଦ୍ଧିର ନାମ ବିବେକ। ଏହିପରି ବିଚାର ବୁଦ୍ଧିର ନାମ ବିବେକ। ବିଷୟରେ ବିତୃଷାର ନାମ ବୈରାଗ୍ୟ। ସାକାର ଓ ନିରାକାର କିପରି ଜାଣ? ଯେପରି ଜଳ ଆଉ ବରଫ। ସାକାର ଓ ନିରାକାର କିପରି ଜାଣ? ଯେପରି ଜଳ ଆଉ ବରଫ। ଜଳ ଜମାଟ ବାନ୍ଧିଲେ ସାକାର, ପୁଣି ତରଳି ଗଲେ ନିରାକାର। ମହୁମାଛି ଅନେକ ପରିଶ୍ରମ କରି ମହୁ ସଞ୍ଚୟ କରେ, କିନ୍ତୁ ଲୋକେ ଆସି ଫେଣା ଭାଙ୍ଗି ମହୁ ନେଇଯାଆନ୍ତି। ଭୋଗ ନ କରି ବା ଦାନ ନ ଦେଇ ବହୁ କଷ୍ଟରେ ଧନ ସଞ୍ଚୟ କଲେ ଠିକ୍ ଏହିପରି ଅବସ୍ଥା ଘଟେ। ଗୋଟିଏ ଅବାସ୍ତବ ବସ୍ତୁକୁ ଅନ୍ୟ ଗୋଟିଏ ଅବାସ୍ତବ ବସ୍ତୁ ଦ୍ୱାରା ଧ୍ୱଂସ କରିବାକୁ ଚିନ୍ତା କରିବା ଆହୁରି ଅବାସ୍ତବ। ଦୀପ ତଳ ଅନ୍ଧାର ଥାଏ, କିନ୍ତୁ ଦୂରରେ ଆଲୋକ ପଡ଼େ। ସେହିପରି ମହାପୁରୁଷଙ୍କ ପାଖରେ ଥିବା ଲୋକମାନେ ମହାପୁରୁଷଙ୍କ ଭାବକୁ ବୁଝିପାରନ୍ତି ନାହିଁ। କେବଳ ଦୂର ଲୋକମାନେ ସେମାନଙ୍କ ଭାବରେ ମୁଗ୍ଧ ହୁଅନ୍ତି। ସବୁ ଧର୍ମ ସମାନ। ଯେ ଯାହା ଧର୍ମରେ ଥାଇ ବ୍ୟାକୁଳ ଭାବେ ଈଶ୍ୱରଙ୍କୁ ଡାକିଲେ ସେ ନିଶ୍ଚୟ ମନୋବାଞ୍ଛା ପୂର୍ଣ୍ଣ କରିବେ। ଭଗବାନ ଶିଶୁ ପରି ସରଳ। କୌଣସି କପଟ ମନରେ ଥିଲେ ତାଙ୍କୁ ପାଇବା ଅସମ୍ଭବ। ଘରର ସବା ସାନ ବୋହୂ ଯେପରି ଦେଢ଼ଶୁରମାନଙ୍କୁ ସମ୍ମାନ କରେ, କିନ୍ତୁ ନିଜର ପତିକୁ ପ୍ରାଣର ସହିତ ଭଲ ପାଏ, ସେହିପରି ବ୍ୟକ୍ତି ଅନ୍ୟାନ୍ୟ ଦେବାଦେବୀଙ୍କୁ ସମ୍ମାନ କରିବ, କିନ୍ତୁ ନିଜର ଇଷ୍ଟଦେବଙ୍କୁ ପ୍ରାଣ ସମର୍ପଣ କରିବ। ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଲୋକେ ଈଶ୍ୱରଙ୍କୁ କେହି କୃଷ୍ଣ, କେହି ଖ୍ରୀଷ୍ଟ, କେହି ଆଲ୍ଲା ପ୍ରଭୃତି ଭିନ୍ନ ଭିନ୍ନ ନାମରେ ଡାକିଥାନ୍ତି, କିନ୍ତୁ ଈଶ୍ୱର ଏକ। ଈଶ୍ୱରଙ୍କର କୃପା ବତାସ ତ ବହୁଛି, ତୁମର ପାଲ ଟେକି ଦେଉନାହଁ କାହିଁକି? କେହି କାହାକୁ କିଛି କରିଦେଇପାରେ ନାହିଁ। ଆପଣାର ଭାଗ୍ୟ ଆପଣା ହାତରେ। ଗୁରୁ ବା ଅନ୍ୟ କେହି କେବଳ ସାହାଯ୍ୟ କରନ୍ତି। ମଞ୍ଜିର ଶକ୍ତିରେ ହିଁ ଗଛ ହୁଏ। ମା ସନ୍ତାନକୁ ଯେମିତି ଭଲ ପାଏ, ସତୀ ସ୍ତ୍ରୀ ତାର ସ୍ୱାମୀକୁ ସେତିକି ଭଲ ପାଏ। ବିଷୟୀ ଲୋକ ବିଷୟ ସମ୍ପତ୍ତିକୁ ଯେପରି ଭଲ ପାଏ, ଏହି ତିନି ପ୍ରକାର ଆକର୍ଷଣକୁ ନେଇ ଭଗବାନଙ୍କୁ ଡାକ। ଏ ସମସ୍ତ ତାଙ୍କୁ ଅର୍ପଣ କର, ତାହା ହେଲେ ତାଙ୍କର ଦର୍ଶନ ଲାଭ କରିବ। ହଉ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଶ୍ରୀ ରାମକୃଷ୍ଣ ପରମ ହଂସଙ୍କ ବାଣୀ। ଏଥିରୁ ଆମେ ଯାହା ଶିଖିଲେ, ତାକୁ ଯଦି ନିଜ ଲାଇଫରେ ଆମେ ପ୍ରୟୋଗ କରିବା, ନିଜ ଜୀବନରେ ତାକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମ ଜୀବନ ବହୁତ ସୁଖ ଶାନ୍ତିରେ ବିତିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।